ବଢ଼ିଲା ମେଟ୍ରୋ ଆଶା। ପୁଣି ସରକାର ଦେଖାଇଲେ ମେଟ୍ରୋ ଆଶା। ନୂଆ ରୂପରେ ଆସିବ ମେଟ୍ରୋ। ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ ଇକୋନୋମିକାଲ ରିଜନ ହେବ। ଏଥିରେ ସବୁ ପ୍ରକାରର ଇକୋନୋମିକ ଗ୍ରୋଥ ହେବ। ମେଟ୍ରୋ ଯିବା ପୂର୍ବରୁ ଟାଉନରେ ପ୍ଲାନିଂ ହୋଇନଥିଲା। ଆମେ ମେଟ୍ରୋ ବିରୁଦ୍ଧରେ ନାହୁଁ। ମେଟ୍ରୋ କରିବାକୁ ଆମ ସରକାର ଚାହୁଁଛନ୍ତି। ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, ସ୍ଥଗିତ ରଖିଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ତାହା ଚାଲିଛି। ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ ଲୋକେ ହନ୍ତସନ୍ତ ହେବେ। ମେଟ୍ରୋ କରିବା ପାଇଁ ବିକଳ୍ପ ରାସ୍ତାର ଆବଶ୍ୟକ। ଆମକୁ କେନ୍ଦ୍ର ସରକାରଙ୍କ ସହାୟତା ମଧ୍ୟ ନେବାର ଅଛି।
ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ, ଗୋଟେ ଟେଷ୍ଟିଂ କଲାବେଳେ ଆପଣମାନେ ମଧ୍ୟ ନ୍ୟୁଜ୍ରେ ବାହାର କରିଥିଲେ କେଉଁ ଅବସ୍ଥା ହେଉଥିଲା। ଟେଷ୍ଟିଂ କଲାବେଳକୁ ଲୋକ କେତିକି ହନ୍ତସନ୍ତ ହେଉଥିଲେ, ହଇରାଣ ହେଉଥିଲେ। ଏବେ ତ ଟ୍ରାଫିକ୍ ଏମିତି ଅବସ୍ଥା ଅଛି, କେଉଁ ଅବସ୍ଥା ହେଉଥିଲା। ଆଉ ଯଦି ବର୍ଷ ବର୍ଷ ଧରି ସେଠି କାମ ଚାଲିଥାନ୍ତା, ଆଜି ସେଠିକା ଅବସ୍ଥା କ'ଣ ହୁଅନ୍ତା, ଆପଣମାନେ ନିଜେ ମଧ୍ୟ ଆକୁ ଅନୁଭବ କରିଥିବେ। ମେଟ୍ରୋପଲିଟାନ୍ ସିଟିର ଆବଶ୍ୟକତା ଅଛି ଭୁବନେଶ୍ୱର। ତେଣୁ ଆମେ ଖାଲି ଭୁବନେଶ୍ୱର ପରିକଳ୍ପନା କରୁନୁ। ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଟ୍ରାଇ ସିଟି, ଟ୍ରିପୁଲ ସିଟି, ଯେଉଁଟା ଟ୍ରାଇ ସିଟି, ଆମେ ପୁରୀ, ଭୁବନେଶ୍ୱର ଏବଂ କଟକ ଆକୁ ମିଶେଇକି ଆମେ କରିବା ପାଇଁ ଚାହୁଁଛେ।
ସେପଟେ ମେଟ୍ରୋକୁ ନେଇ ସରକାରଙ୍କର ଆଭିମୁଖ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ସେ କହିଛନ୍ତି, ନବୀନ ବାବୁ କାଳେ ମେଟ୍ରୋ ନେଇ ମାଇଲେଜ ନେଇଯିବେ, ସେଥିପାଇଁ ତାକୁ ବନ୍ଦ କରିଦେଲେ। ପ୍ରଥମେ କହିଲେ ଆକାଶ ପଥରେ ନେବୁ, ତାପରେ କହିଲେ ସ୍ଥଳପଥରେ ନେବୁ, ଶେଷରେ ବନ୍ଦ କରିଦେଲେ। ନଗର ଉନ୍ନୟନ ମନ୍ତ୍ରୀ ଯେଉଁ ତଥ୍ୟ ଦେଲେ ତାହା ଯଥାଶୀଘ୍ର କାର୍ଯ୍ୟ କରନ୍ତୁ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ କଂଗ୍ରେସ କହିଛି, ସେତେବେଳେ କହୁଥିଲେ ମେଟ୍ରୋର ଆବଶ୍ୟକତା ନାହିଁ, ଆଉ ଏବେ କହୁଛନ୍ତି ରାଜ୍ୟରେ ମେଟ୍ରୋ ହେବ। ଏହା ଦୋମୁହାଁ ନୀତି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ମେଟ୍ରୋ ଚାଲିଥିଲେ ଏହାର ସୁବିଧା ରାଜ୍ୟବାସୀ ହିଁ ପାଇଥାନ୍ତେ।
ନିହାତି ମେଟ୍ରୋ ରେଲର ଯେଉଁ ପୂର୍ବ ସରକାର କରିଥିଲେ, ଭାବିଲେ ଯେ ନବୀନ ବାବୁ କାଳେ ମାଇଲେଜ ନେଇଯିବେ ବୋଲି ଏ ତଥ୍ୟଟାକୁ ସାଙ୍ଗେ ସାଙ୍ଗେ କ'ଣ କଲେ ଯେ କହିଲେ, କେତେ ପ୍ରକାର କହିଲେ। କେତେବେଳେ କିଏ କହିଲେ ଆକାଶ ପଥରେ ନେବୁ, କେତେବେଳେ କହିଲେ ଜଳପଥରେ ନେବୁ, ସ୍ଥଳପଥରେ ନେବୁ, ବିଭିନ୍ନ କହିଲେ। ତାପରେ କେତେବେଳେ କହିଲେ ନା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ବନ୍ଦ ହେଲା। ଏବେ ଯାହା ହଉ କହିଲେଣି ଯେ ଆମେ ଆଧୁନିକତାର ସହ କରିବା। ଆରେ ଦିଲ୍ଲୀ ମେଟ୍ରୋ କର୍ପୋରେସନଟା ଆଉ ଇଣ୍ଡିଆରେ କିଏ ବଡ଼ ଅଛି? ତେଣୁକରି ଯିଏ ବି କରୁ, ଆଧୁନିକତାର ହଉ, ଯାହା ହଉ, DPR ତିଆରି ହଉ, ଇମିଡ଼ିଏଟଲି ଟେଣ୍ଡର ହଉ, କାମ ଆରମ୍ଭ ହଉ।
ମେଟ୍ରୋ ଯଦି ଭୁବନେଶ୍ୱରରୁ କଟକ ଯଦି ଚାଲିଥାନ୍ତା ବା ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲିଥାନ୍ତା, ଆମର ହିଁ ବିକାଶ ହେଇଥାନ୍ତା। ତେଣୁ ବନ୍ଦ କରି ପୁଣି ସବୁ କହୁଛନ୍ତି ଆହୁରି ନୂଆ ନୂତନ ଭାବେ ଆଣିବୁ। କ'ଣ ସେ କ'ଣ ଇଏ ରାଜ୍ୟର ବିକାଶରେ କ'ଣ ପ୍ରତିବନ୍ଧକ ସାଜିଥିଲା? ତାକୁ ବନ୍ଦ କରିବା, ପୁଣି ନୂଆ ଭାବରେ ଆଣିବେ। ତେଣୁ ଇଏ ଯେଉଁ ଇଏ ସରକାର ଅଛନ୍ତି, ସାଧାରଣତଃ ଲୋକଙ୍କର ନାହିଁ, ଓଡ଼ିଶାର ବିକାଶରେ ଯଦି ଯୋଡ଼ି ହେବେ କହିଲେ ହେବନି, ଯୋଡ଼ି ହେବା ଦରକାର। କାହିଁକି ଯୋଡ଼ି ହେବା ପାଇଁ ଚାହୁଁନାହାନ୍ତି? ଗୋଟେ ପ୍ରୋଜେକ୍ଟ ଗୋଟେ ସରକାର ଆଣିଥିଲା।
ତେବେ ମେଟ୍ରୋ ହେବ ନା ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। ଏସବୁ ପରେ ବି ମେଟ୍ରୋକୁ ନେଇ ବୟାନବାଜି ଥମୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଶିବଙ୍କ ସହିତ ଦେବାଶିଷ ସାସମଲ ଏବଂ ନବକିଶୋର ସାହୁ, ନ୍ୟୁଜ୍।